ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। ପ୍ରଥମ ଥର ପାଇଁ ବର୍ଷା ନୁହେଁ, କୁହୁଡ଼ି ପାଇଁ ମ୍ୟାଚ୍ ବାତିଲ। ପ୍ରଦୂଷଣ ଜନିତ ଘନ କୁହୁଡ଼ି ଯୋଗୁଁ ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି20 ବାତିଲ। 3.5 ଘଣ୍ଟା ଧରି ପଡ଼ିପାରିଲାନି ଟସ୍। ସୁଦାନରୁ ଫେରିବା ପରେ କୋହ ସମ୍ଭାଳି ପାରିଲେ ନାହିଁ ଆଦର୍ଶ ବେହେରା। କହିଲେ, ଫେରିବେ ବୋଲି ରଖିନଥିଲେ ଆଶା। ଲୁହରେ ଭାସୁଛନ୍ତି ଆଦର୍ଶଙ୍କ ମା। ଧାର ଧାର ହୋଇ ବହି ଯାଉଛି ପୁଅକୁ ଫେରି ପାଇବାର ଖୁସି। ଏପଟେ ଆଦର୍ଶ ବି ମନ ଭରି ଗେଲ କରି ପକାଉଛନ୍ତି କୁନି ପୁଅକୁ। ପୁଅ 12 ଦିନର ହୋଇଥିଲା, ତାକୁ ଘରେ ଛାଡ଼ି ସୁଦାନ ଯାଇଥିଲା ଆଦର୍ଶ। ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ପୁଣି କୁନି ପୁଅକୁ କୋଳେଇ ନେବାକୁ 3 ବର୍ଷ ଲାଗିଯିବ। ନବୀନଙ୍କ ନୂଆପଡ଼ା ପୋଷ୍ଟମର୍ଟମ। ନୂଆପଡ଼ାରୁ ସ୍ନେହାଙ୍ଗିନୀ ଆଉଟ୍। ମାସେ ପରେ ନବୀନ ନିବାସରେ ନୂଆପଡ଼ା ପରାଜୟର ପୋଷ୍ଟମର୍ଟମ କରିଛନ୍ତି ନବୀନ। ନୂଆପଡ଼ା ଜିଲ୍ଲା ସଭାପତି ଓ ଜିଲ୍ଲାସ୍ତରୀୟ ସମସ୍ତ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି। ନୂଆପଡ଼ା ପରାଜୟ ଓ ଆଗାମୀ ରଣନୀତି ନେଇ ନେତୃବୃନ୍ଦଙ୍କ ସହ ଚର୍ଚ୍ଚା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବାପାଙ୍କ ହାତ ଛାଡ଼ିଦେଲା ଦଳ। କଂଗ୍ରେସକୁ ସଂଗଠିତ କରିବାକୁ ଝିଅ ଲଗାଇଛନ୍ତି ବଳ। ମୋକିମ କଂଗ୍ରେସରୁ ବିଦା ହେଲେ ଆଗକୁ ଝିଅ ସୋଫିଆ କଣ କରିବେ? ଦଳରେ ତାଙ୍କର ଭୂମିକା କଣ ରହିବ? ଦଳୀୟ କାର୍ଯ୍ୟକ୍ରମରେ ସୋଫିଆ ସାମିଲ ହେବେ କି ନାହିଁ? ଏଭଳି ଅନେକ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ଟାଣି ବିଜେପି ଅଫିସ ଘେରାଉ ରାଲିରେ ସାମିଲ ହୋଇଥିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ରାସନ କାର୍ଡକୁ ନେଇ ବଡ଼ ଘୋଷଣା। ନୂଆ ବର୍ଷରୁ ବଣ୍ଟାଯିବ 15 ଲକ୍ଷ ରାସନ କାର୍ଡ। ନୂଆ ବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ। କେହି ବି ଗରିବ ବିନା ରାସନ କାର୍ଡରେ ରହିବେ ନାହିଁ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।